ନମସ୍କାର କୃଷକ ବନ୍ଧୁ, ଆମ ଚାଷବାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। କୃଷକ ବନ୍ଧୁ, ଆଜି ଆମେ ଦେଖିବା ଟ୍ରାନ୍ସଫାର୍ମିଂ ଜେନେଟିକ୍ସ କମ୍ପାନୀର ଅକ୍ସିତା 30 ବାଇଗଣର ଗଛ ଏବଂ ଫଳର ଆକାର କିପରି ହେଇଥାଏ। ତେବେ ଚାଲନ୍ତୁ କୃଷକ ବନ୍ଧୁ, ଆଜି ଆମେ ଦେଖିବା ଏହି ବାଇଗଣ ଗଛ ଏବଂ ଫଳର ଆକାର କିପରି ହେଇଥାଏ। କୃଷକ ବନ୍ଧୁ, ଏହା ହେଉଛି ଅକ୍ସିତା 30ର ବିହନ। ଆପଣମାନେ ଦେଖିପାରୁଥିବେ, ଗଛର ଆକାର ପାଖାପାଖି 3ରୁ 3.5 ଫୁଟ ଉଚ୍ଚତା ହେଇଛି। ଏହା ବିନା ମଲଚିଂରେ ଚାଷ କରାହେଇଛି। ଆପଣମାନେ ଯଦି ବର୍ଷା ଦିନରେ ବାଇଗଣ ଚାଷ କରୁଛନ୍ତି, ବିନା ମଲଚିଂରେ ମଧ୍ୟ ଚାଷ କରିପାରିବେ। ମାତ୍ର ସବୁବେଳେ ଧ୍ୟାନ ଦେବେ, ଆପଣଙ୍କ ଜମି ଯେମିତି ଗଡ଼ାଣିଆ ହେଇଥିବ, ବର୍ଷା ହେଲେ ମଧ୍ୟ ପାଣି ଯେମିତି ଜମିରେ ନ ରହି ତଳକୁ ପଳେଇଯିବ। ଅବଶ୍ୟ ବିନା ମଲଚିଂରେ ଚାଷ କରିଥିଲେ ଘାସ ଅଧିକ ଉଠିଥାଏ। ମାତ୍ର ଘାସକୁ ନିୟନ୍ତ୍ରଣ କରିବା ପାଇଁ କିଛି ଦିନ ଅନ୍ତରରେ ସବୁବେଳେ ଘାସକୁ ବାଛିଦେବେ। ଜୁନ୍ ମାସରେ ଏହି ବାଇଗଣକୁ ଚାଷ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଏହି ବାଇଗଣ ଗଛ 3 ମାସ ପାଖାପାଖି ହେଇଥିବ। କୃଷକ ବନ୍ଧୁ, ଆପଣମାନେ ଏହି ଅକ୍ସିତା 30 ବାଇଗଣକୁ ଖରା, ବର୍ଷା, ଶୀତ ଯେଉଁ ଋତୁରେ ଚାଷ କଲେ ମଧ୍ୟ ଏହାର ଅମଳ ଅଧିକ ହେଇଥାଏ। ତେବେ ଚାଲନ୍ତୁ କୃଷକ ବନ୍ଧୁ, ବର୍ତ୍ତମାନ ଆମେ ଦେଖିବା ଏହି ଅକ୍ସିତା 30 ବାଇଗଣର ଆକାର କିପରି ହେଇଛି। କୃଷକ ବନ୍ଧୁ, ଏହା ହେଉଛି ଅକ୍ସିତା 30 ବାଇଗଣର ଫଳ। ଆପଣମାନେ ଦେଖିପାରୁଥିବେ, ଏହାର ଆକାର ମଧ୍ୟମ ଗୋଲ। ଏହାର ଓଜନ ପାଖାପାଖି 200ରୁ 300 ଗ୍ରାମ ରହିଛି। ଏହା ଦେଖିବାକୁ ସବୁଜ ସୁନ୍ଦର। ଏହି ଅକ୍ସିତା 30 ବାଇଗଣର ଡେମ୍ଫରେ ଗୋଟିଏ ଦୁଇଟା କଣ୍ଟା ଅଛି। ଅବଶ୍ୟ କଣ୍ଟା ଥିଲେ ମଧ୍ୟ ତୋଳିବାକୁ ଏତେ ଅସୁବିଧା ହୋଇନଥାଏ। କୃଷକ ବନ୍ଧୁ, ଆଜିର ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ସାଙ୍ଗସାଥି ଏବଂ ଚାଷୀ ଭାଇ ଭଉଣୀମାନଙ୍କୁ ଭିଡ଼ିଓଟି ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।